ଆସନ୍ତା 8, 9, 10 ଫେବୃଆରୀରେ ଓଡ଼ିଶା ଭିତରେ ଏକଲ ଅଭିଯାନ ତରଫରୁ ଅଭ୍ୟୁଦୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହେଇତେ ଯାଉଛି। ଏହି ଖେଳକୁଦ ପ୍ରତିଯୋଗିତା ଭିତରେ ପୁରା ଭାରତବର୍ଷରୁ, କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ତ୍ରିପୁରା ପର୍ଯ୍ୟନ୍ତ ହଜାରରୁ ଉର୍ଦ୍ଧ୍ୱ ବାଳକ ବାଳିକାମାନେ, ଆଦିବାସୀ କ୍ଷେତ୍ରର ଦୂର ଦୂର ଗାଁର ଆଦିବାସୀ ପିଲାମାନେ ଏହି ଖେଳକୁଦରେ ସେମାନେ ଭାଗ ପାର୍ଟିସିପେଟ୍ କରିବେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ଆମର ଗଭର୍ଣ୍ଣର ମହାଶୟ, ସେ ଆମର ସ୍ପୋର୍ଟସ୍ ମିନିଷ୍ଟର, କେନ୍ଦ୍ର ତରଫରୁ ଷ୍ଟେଟ୍ ମିନିଷ୍ଟର, ସ୍ପୋର୍ଟସ୍ ମିନିଷ୍ଟର ଏବଂ ଆର୍ଏସ୍ଏସ୍ର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଏହି ଖେଳରେ ସେମାନେ ଉପସ୍ଥିତ ରହିକି ସମସ୍ତଙ୍କୁ ମାର୍ଗଦର୍ଶନ।
କେତୋଟି ରାଜ୍ୟରୁ?
ପୁରା ଭାରତବର୍ଷରୁ ଆସିବେ। ଏକଲ ଅଭିଯାନ ଦୃଷ୍ଟିକୋଣରୁ ଆମେ ପୁରା ଭାରତକୁ 23ଟା ରାଜ୍ୟରୁ ପ୍ରାୟ ହଜାରରୁ ପିଲା ଅଧିକା ପିଲା, 36ଟା ଟିମ୍ ପାର୍ଟିସିପେଟ୍ କରିବେ।
କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟଟା ହେଉଛି ଯେଉଁ ଭାରତର ଆମର ଗୋଟେ ସ୍ୱପ୍ନ, ଅଲମ୍ପିକରେ ବି ଭାରତ ଯାଇକି 2036ରେ ବୋଧହୁଏ ଭାରତ ଅଲମ୍ପିକକୁ ପ୍ରାୟୋଜିତ କରତେ ଯାଉଛି। ଆମ ସମସ୍ତଙ୍କ ସ୍ୱପ୍ନ, ଯେତେ ପର୍ଯ୍ୟନ୍ତ ଗ୍ରାସରୁଟ୍ ଲେଭେଲରେ ଖେଳ ପ୍ରତିଯୋଗିତାରେ ପିଲାମାନଙ୍କର ଭାଗିଦାର ହେବ ନାହିଁ, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ସୁବିଧା, ତାଙ୍କ ମନରେ ଉତ୍ସାହ, ତାଙ୍କ ମନ ଭିତରେ ସ୍ପୋର୍ଟସ୍ ପ୍ରତି ଯେତେ ଜାଗୃତ ଆଣିବା ନାହିଁ, ଆମେ କେମିତି ଖେଳାଳିକୁ ଆଗକୁ ଆଣିପାରିବା? ସେଇ ଉଦ୍ଦେଶ୍ୟରେ ଏକଲ ଅଭିଯାନ ସଂକଳ୍ପ ନେଇଛି ଯେ ପୁରା ଭାରତବର୍ଷର ଯେଉଁ ଆଦିବାସୀ ପିଲାମାନଙ୍କୁ ଖେଳକୁଦ ପ୍ରତି ରୁଚି ଆଣିବା, ତାଙ୍କ ଭିତରେ ଉତ୍ସାହ ଆଣିବା ଆଉ ତାଙ୍କୁ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତର ଉପରେ ତାଙ୍କୁ ଆଗକୁ ଆଣିବା ପାଇଁ।
ଧନ୍ୟବାଦ।
माधवेंद्र सिंह, राष्ट्रीय संगठन प्रभारी, एकल अभियान।
क्या बोलेंगे?
सर, क्या कहेंगे, उड़ीसा में फर्स्ट टाइम हो रहा है या फिर?
उड़ीसा में नेशनल लेवल का फर्स्ट टाइम ये आयोजन है। गांव-गांव में और ज़िले ज़िले में पिछले 3 वर्षों से निरंतर यहाँ पर भी चल रहा है। 13 ज़िलों में भारत के ग्रामीण क्षेत्र का खेल के प्रति रुचि जगाने का ये पहला प्रयास है, जो इतने निचले स्तर तक प्रयास पहुंच पा रहा है। अर्थात पहला टूर्नामेंट पंचायत स्तर पर हो पा रहा है, ये विशेष बात। और दूसरी विशेष बात कि पंचायत स्तर पर जो खिलाड़ी प्रथम स्थान प्राप्त कर रहे, वही आगे बढ़ रहे हैं, अर्थात पार्शियलिटी की कोई संभावना नहीं है। ये इस आयोजन की सबसे बड़ी विशेषता है।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।